ଓಂ ନମଃ ଶିବାୟ। ଜୟ ମହାରୁଦ୍ର, ଜୟ ମହାକାଳ। ସମସ୍ତଙ୍କୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ପୁସ୍ତକ ଅଧ୍ୟୟନ କରିବା ସମୟରେ ଗୋଟେ ସୁନ୍ଦର ବାର୍ତ୍ତା, ଗୋଟେ ସୁନ୍ଦର କଥା ପଢ଼ିଲି, ଯାହାକୁ ଆପଣ ନୀତିବାଣୀ ବା ନୀତି ଶ୍ଲୋକ ହିସାବରେ ନେଇପାରନ୍ତି। କିନ୍ତୁ ସେହି କଥାଟିରୁ ସମସ୍ତଙ୍କୁ କିଛି ନା କିଛି ଶିଖିବାର ଅଛି। ସେଇ ଯେଉଁ ଶ୍ଲୋକଟି ବା ସେଇ ଯେଉଁ ନୀତିବାଣୀ ଆଜି ମୁଁ ଉପସ୍ଥାପନ କରିବି। ଯେତେବେଳେ ଆମେ ସଂସାର ଜନ୍ମଗ୍ରହଣ କରିଥାଉ, ସେତେବେଳେ ଯେତେବେଳେ ଆମର ନିଜସ୍ୱ ଜ୍ଞାନ ହେଇଯାଏ, ସେହି ସମୟରେ ଆମେ ଅନେକ ଦ୍ରବ୍ୟକୁ ଆଶା କରିଥାଉ। କିଏ ଯାନବାହନ ଆଶା କରୁଛି, କିଏ ଘର ଦ୍ୱାର ଆଶା କରୁଛି, କିଏ ସୁନ୍ଦର ପତ୍ନୀଟି ଆଶା କରୁଛି, ବିବାହ ପରେ କିଏ ସନ୍ତାନ ଆଶା କରୁଛି। ଏବଂ ଅନେକ ଜାଗାରେ ଦେଖାଯାଏ ଲୋକମାନେ ଏଇସବୁ ଧନ ସମ୍ପତ୍ତିରେ ବଶୀଭୂତ ହେଇଯାଇ ନିଜର ସମ୍ପର୍କକୁ ଭୁଲି ଯାଉଛନ୍ତି। ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। କିଛି କିଛି ଜାଗାରେ ଏମିତି ମଧ୍ୟ ଅଛନ୍ତି, ଭାଇ ଭାଇ ଭିତରେ ଝଗଡ଼ା, ପିତା ପୁତ୍ର ଭିତରେ ଝଗଡ଼ା ଧନ ସମ୍ପତ୍ତିକୁ ନେଇ। ତ ଏଇ ଯେଉଁ ଏତେ କଥା କହିବାର କାରଣ ହେଉଛି କ'ଣ, ଆଜିର ବିଷୟ ସହିତ ଏ କଥାର କିଛି ସମ୍ପର୍କ ଅଛି। ଆମେ ଏତେ ସବୁ ଧନ ସମ୍ପତ୍ତି ସଞ୍ଚୟ କରୁଛୁ, ଏତେ ସବୁ ଦ୍ରବ୍ୟ ସଞ୍ଚୟ କରୁଛୁ, କିନ୍ତୁ ମୃତ୍ୟୁ ବେଳକୁ ଆମେ କ'ଣ ସାଥିରେ ନେଇକି ଯାଉଛୁ? ଏ ଜୀବଟି ଯେତେବେଳେ ମୃତ୍ୟୁବରଣ କରୁଛି, ଏ ଶରୀର ଯେତେବେଳେ ନଷ୍ଟ ହେଇଯାଉଛି, ସେତେବେଳେ ଏ ଜୀବାତ୍ମା ସାଥିରେ କ'ଣ ନେଇ ଯାଉଛି, ତାହା ଆଜିର ବିଷୟବସ୍ତୁ। ପ୍ରଥମେ ମୁଁ ଶ୍ଲୋକଟି କହୁଛି, ତାପରେ ଆପଣମାନଙ୍କୁ ତାର ଓଡ଼ିଆ ଅର୍ଥ କହି ବୁଝାଇଦେବି। ଶ୍ଲୋକଟି ଦେଖନ୍ତୁ, ମୁଁ ଲେଖିଦେଇଛି ମଧ୍ୟ। ସମସ୍ତଙ୍କର ଜାଣିବା କଥାଟି ସମସ୍ତେ ଟିକେ ଲେଖି ରଖନ୍ତୁ ଏ କଥାଟିକୁ। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟାಂ ପରଲୋକ ମାର୍ଗେ କର୍ମାନୁଗ ଗଚ୍ଛତି ଜୀବ ଏକ। ଏ ଯେଉଁ ବାର୍ତ୍ତାଟି, ଏ ଯେଉଁ ଶ୍ଲୋକଟି ଲେଖା ହେଇଛି, ଏହାର ଓଡ଼ିଆ ଅର୍ଥଟି ଆପଣମାନେ ଶୁଣିଲେ ବୁଝିପାରିବେ ଏ ଧନ ସମ୍ପତ୍ତି, ଏ ସଂସାର ମୂଲ୍ୟ କ'ଣ। ଦ୍ରବ୍ୟାଣି ଭୂମୌ, ଯେତେବେଳେ ଆପଣମାନେ ଏ ସଂସାର ଜନ୍ମଗ୍ରହଣ କରନ୍ତି, ଆପଣଙ୍କର ନିଜସ୍ୱ ଯେତେବେଳେ ଜ୍ଞାନ ହେଇଯାଏ, ସେତେବେଳେ ଅନେକ ପ୍ରକାର ଦ୍ରବ୍ୟ, ଅନେକ ପ୍ରକାର ଜିନିଷ ଆମେ ବଜାରରୁ କିଣିଥାଉ, ଅନେକ ପ୍ରକାର ଜିନିଷକୁ ଆମେ ଘରେ ସାଇତି ରଖିଥାଉ। ଉଦାହରଣ ସ୍ୱରୂପ ଗୋଟେ ଆଲମିରା ବା ଗଡରେଜଟେ ହେଉନା କାହିଁକି, ଗୋଟେ ଫ୍ରିଜଟେ ହେଉନା କାହିଁକି, ଟିଭିଟେ ହେଉ, ସୋଫା ସେଟ୍ଟେ ହେଉ, ଯାନବାହନ, ଗାଡ଼ି ଇତ୍ୟାଦି ଯାହା ବି ଆମର ଜିନିଷ ଅଛି, ଯେତେବେଳେ ଆପଣ ମୃତ୍ୟୁବରଣ କରିବେ, ସେତେବେଳେ ଏହି ସାମଗ୍ରୀ ବା ଏହି ଜିନିଷ ଗୁଡ଼ିକୁ କୁହାଯିବ, ଆରେ ତୋ ମାଲିକ ଚାଲିଗଲା ବା ତୋ ମାଲିକର ମୃତ୍ୟୁ ଘଟିଗଲାଣି, ତୁ ସାଥିରେ ଯା। ସେ ଜିନିଷ କ'ଣ ଯିବ? ଶାସ୍ତ୍ର କହିଲା କ'ଣ ନା, ଦ୍ରବ୍ୟାଣି ଭୂମୌ, ସେ ଜିନିଷ ଗୁଡ଼ିକ ଭୂମିରେ ସବୁ ରହିଯିବ। ଯେଉଁଠି ଯିଏ ସ୍ଥିର ଭାବରେ ଥିବେ, ଯେଉଁଠି ଆପଣ ଯେମିତି ରଖିଦେଇଥିବେ, ସେ ସବୁ ଦ୍ରବ୍ୟ ଗୁଡ଼ିକ ସେଇ ସ୍ଥାନରେ ସେମିତି ରହିଯିବ। ପଶବଶ୍ଚ ଗୋଷ୍ଠେ, ଆମେ ଶ୍ରଦ୍ଧାର ସହିତ ଅନେକ ପଶୁ ପାଳନ କରୁଛୁ। କିଏ ଗୃହରେ ଗାଈ ପାଳନ କରୁଛି, କିଏ ଗୃହରେ କୁକୁର ପାଳନ କରୁଛି, କିଏ ଶୁଆଟିଏ, ଶାରୀଟିଏ, ଏମିତି ଠେକୁଆଟିଏ, ବିଭିନ୍ନ ପ୍ରକାର ପଶୁପକ୍ଷୀକୁ ଆମେ ଭଲ ପାଇଥାଉ, ଆଦର କରିଥାଉ, ପାଳିଥାଉ। ଯେତେବେଳେ ଆପଣମାନେ ମୃତ୍ୟୁବରଣ କରିବେ, ସେତେବେଳେ ସେଇ ପଶୁ ପକ୍ଷୀଙ୍କୁ କୁହାଯିବ, ଆରେ ତୋ ମାଲିକ ମୃତ୍ୟୁବରଣ ଘଟିଗଲାଣି, ତୋ ମାଲିକର, ତୁ ତା ସାଥିରେ ଟିକେ ଚାଲିଯା। କେତେ ବାଟ ଯିବେ ପଶୁମାନେ? ପଶବଶ୍ଚ ଗୋଷ୍ଠେ, କିଛି ବାଟ ପଶୁମାନେ ହୁଏତ ଯିବେ। ଯେତେବେଳେ ସେମାନେ ଅନୁଭବ କରିବେ ନା ହଁ, ମୋ ମାଲିକର ମୃତ୍ୟୁ ଘଟି ଯାଇଛି, କିଛି ବାଟ ଯାଇ ସେ କୁଆଡ଼େ ଯିବେ ନା ଯିଏ ଯାହାର ଗୋଠକୁ ଚାଲିଯିବେ। ଗାଈ ତାର ଗୋଠକୁ ଚାଲିଯିବ, ପକ୍ଷୀ ତା ବସାକୁ ଚାଲିଯିବ, କୁକୁର ତା ଗୋଠକୁ ଚାଲିଯିବ, କୁକୁର ତା ଗୃହକୁ ଫେରି ଆସିବ। ତ ଯିଏ ଯାହାର ବାସସ୍ଥଳୀକୁ ଚାଲିଯିବେ, ବାସସ୍ଥାନକୁ ଚାଲିଯିବେ। ଭାର୍ଯ୍ୟା ଗୃହଦ୍ୱାରୀ, ଯାହାକୁ ଧର୍ମପତ୍ନୀ ବୋଲି ଆମେ କହିଥାଉ, ଅତି ଭଲ ପାଇଥାଉ, ପତି ପତ୍ନୀର ସମ୍ପର୍କ ଅତି ଦୃଢ଼। ଯେତେବେଳେ ସେଇ ସ୍ତ୍ରୀକୁ କୁହାଯିବ, ତୋ ସ୍ୱାମୀ ଚାଲିଗଲା, ତୁ ଯା। ସେ କେତେ ବାଟ ଯିବ? ସମସ୍ତେ କିଛି ବାଟ ଗଲେ, ପଶୁପକ୍ଷୀ କିଛି ବାଟ ଗଲେ। ଭାର୍ଯ୍ୟା ଗୃହ ଦ୍ୱାରୀ, ଘରର ଦ୍ୱାର ପର୍ଯ୍ୟନ୍ତ ସ୍ତ୍ରୀ ଯିବ, ତାପରେ ତାକୁ ସହଯୋଗୀ ବନ୍ଧୁବାନ୍ଧବ ତାକୁ ଟାଣି ପୁନର୍ବାର ଘରକୁ ଫେରେଇ ଆଣିବେ। ସ୍ତ୍ରୀ ମଧ୍ୟ ଆପଣ ସାଥିରେ ଗଲା ନାହିଁ। ଜନାହା ଶ୍ମଶାନେ ତାପରେ ଆସିଲା। ଯେତେବେଳେ ଆମେ ସଂସାର ଆସିଥାଉ, ଅନେକ ସମ୍ପର୍କ ଆମର ଲୋକମାନଙ୍କ ସହିତ ଥାଏ। ଭାଇ, ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା ଏ ସମସ୍ତେ ଥାଆନ୍ତି। ସେମାନେ କେତେ ବାଟ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନ ପାଖରେ ଆପଣଙ୍କୁ ଦାହ କରିଦେଇ ଫେରି ଆସିବେ। ଶେଷରେ ରହିଲା କିଏ ନା ଆପଣଙ୍କ ଶରୀର। ଏ ଆତ୍ମା ସହିତ ଏ ଶରୀରର ଏତେ ନିବିଡ଼ ସମ୍ପର୍କ। ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରିଦେଇଛି, ସେ ଶରୀର ପାଇଁ ଆମେ ଏତେ ଯତ୍ନ ନେଇଥାଉ, ଭଲ ଖାଦ୍ୟଟିଏ ଖାଇଥାଉ, ଭଲ ବେଶ ପୋଷାକଟିଏ ହେଇଥାଉ, ସୁନ୍ଦର ଅତରଟିଏ ଲଗାଇଥାଉ, ସୁନ୍ଦର ଶରୀର ପାଇଁ ବସ୍ତ୍ରଟିଏ ଧାରଣ କରିଥାଉ। ଯେତେବେଳେ ସେଇ ବସ୍ତ୍ର, ସେଇ ଶରୀର ଏତେ ସୁନ୍ଦର ବସ୍ତ୍ର ଧାରଣ କରୁଛି, ସେତେବେଳେ ସେଇ ଶରୀର ବି ଆପଣଙ୍କର ହେଇନାହିଁ। ଶରୀର କେତେ ପର୍ଯ୍ୟନ୍ତ ଯାଉଛି ନା ଦେହ ଚିତାୟାମ, ଶରୀରଟି ସେ ଅଗ୍ନିରେ ଭସ୍ମୀଭୂତ ହେଇ ସେଇଠାରେ ରହିଗଲା। ଏ ଜୀବାତ୍ମା, ଏ ଦେହି, ଏ ଆତ୍ମା କ'ଣ ନେଇଗଲା ନା ଧର୍ମାନୁଗଚ୍ଛତି ଜୀବ ଏକ, କର୍ମାନୁଗ ଗଚ୍ଛତି ଜୀବ ଏକ କଥାରେ କୁହାଯାଇଛି, ଶ୍ଲୋକରେ କୁହାଯାଇଛି। ଯେଉଁ ଧର୍ମ ଆମେ ଉପାର୍ଜନ କରିଥାଉ, ଯେଉଁ ଶୁଭ କର୍ମ ଆମେ କରିଥାଉ, ଅନ୍ୟର ମଙ୍ଗଳ ଚିନ୍ତା କରିଥାଉ, ଦାନ ଯଜ୍ଞ ଆଦି କର୍ମ କରିଥାଉ, ସେବା କରିଥାଉ, ଏଇ ଯେଉଁ ଧର୍ମ ଆମେ ଉପାର୍ଜନ କରିଛୁ, ଏଇ ଧର୍ମକୁ ନେଇ ଏ ଦେହି, ଏ ଆତ୍ମା ପରଲୋକ ମାର୍ଗରେ ଯାଇଥାଏ। ପୁନର୍ବାର ଏହି ଧର୍ମ, ଏହି ଶୁଦ୍ଧ କର୍ମକୁ ବିଚାର କରି ପୁନର୍ବାର ଅତି ଉତ୍ତମ ଜନ୍ମଟିଏ ଆପଣଙ୍କୁ ମିଳିଥାଏ। ଯଦି ଭଲ କର୍ମ କରିଥିବେ ତେବେ ଭଲ ଫଳ ପାଇବେ, ଖରାପ କର୍ମ କରିଥିଲେ ଖରାପ ଫଳ ପାଇବେ। ସେହି ପ୍ରକାର ଯଦି ଭଲ କର୍ମ ବା ଭଲ ଧର୍ମ ଆପଣ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପୁନର୍ଜନ୍ମ ଭଲ ମିଳିବ। ଆଉ ଯଦି ଆପଣ ଖରାପ କର୍ମ କରିଥିବେ, ତେବେ ଆପଣଙ୍କର ଆଗାମୀ ଜନ୍ମ କୀଟ ପତଙ୍ଗ, କୃମି ଏହି ପ୍ରକାର ଯୋନିରେ ଆପଣ ପୁନର୍ବାର ଜନ୍ମଗ୍ରହଣ କରିବେ। ତ ମୋର କହିବାର କଥା ଥିଲା, ଏତେ ସବୁ ଜିନିଷକୁ ଆମେ ତିଆରି କଲୁ, ଏତେ ସବୁ କଥାକୁ ଆମେ ରଖିଲୁ, ଏତେ ସବୁ କଥା ଆମେ ବୁଝିଲୁ, ସବୁ କଲୁ, ଶେଷରେ ଆମ ସାଥିରେ କେହି ଯାଉନାହାନ୍ତି, କେବଳ ଧର୍ମ ଯାଉଛି। ଆପଣଙ୍କର ଜିନିଷ ଗଲା ନାହିଁ, ଆପଣଙ୍କର ସ୍ତ୍ରୀ ଗଲା ନାହିଁ, ଆପଣଙ୍କର ପଶୁପକ୍ଷୀମାନେ ଗଲେ ନାହିଁ, ଆପଣଙ୍କର ବନ୍ଧୁବାନ୍ଧବ ଗଲେ ନାହିଁ, ଶେଷରେ ଆପଣଙ୍କ ଦେହ ମଧ୍ୟ ଗଲା ନାହିଁ। କେବଳ ଉତ୍ତମ କର୍ମ, ଉତ୍ତମ ଧର୍ମକୁ ନେଇ ଏ ଜୀବ ପୁନର୍ବାର ଜନ୍ମଗ୍ରହଣ କରିବ। ତ ଯଦି କଥାଟି ବୁଝିଥିବେ, ତେବେ ସଦାବେଳେ ଚେଷ୍ଟା କରନ୍ତୁ ଶୁଦ୍ଧ କର୍ମ କରିବା ପାଇଁ, ଭଲ କର୍ମ କରିବା ପାଇଁ। ଦାନ ଧର୍ମ ଇତ୍ୟାଦି ଶୁଭ କର୍ମ ସବୁ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଖୁସିରେ ରହିବେ, ଆନନ୍ଦ ରହିବେ। ଏବଂ ଯେଉଁମାନେ ଦାନ ଧର୍ମ କରନ୍ତି, ସେଇମାନେ ଅନୁଭବ କରିପାରନ୍ତି ଦାନର ମହତ୍ଵ କ'ଣ ଅଛି, ଧର୍ମର ମହତ୍ଵ କ'ଣ ଅଛି। ଯିଏ ନ କରିଛି ସିଏ କେବେ ଅନୁଭବ କରିପାରିବ ନାହିଁ। ଅନ୍ୟକୁ ଦେଖି ହୁଏତ ସେ ଭାବୁଥିବ ଯେ ଏଇଟା ଠିକ, ଏଇଟା ଭୁଲ, ସେ ଭୁଲ କଲା, ସେ ଠିକ କଲା। ନା, ଆମେ ନିଜେ ଥରେ ଧର୍ମ ଉପାର୍ଜନ କରିବା, ତେବେ ଆମେ ଅନୁଭବ କରିପାରିବା ଯେ ଧର୍ମର କେତେ ମହତ୍ଵ ଅଛି। ଧର୍ମ ଦ୍ୱାରା ଏ ଜଗତ ପରିଚାଳିତ ହେଉଛି। ତେଣୁ ଧର୍ମ କରିବା ଆମର ବିଧେୟ। ସେଇ ଧର୍ମକୁ ନେଇ ଏ ଜୀବାତ୍ମା ଯାଉଛି। ତ ଆଜିର ଇଏ ଗୋଟେ ନୀତିବାଣୀ, ନୀତି ଶ୍ଲୋକ ଟିକେ ଥିଲା। ଆଜିର ସେମିତି ବିଶେଷ ବିଷୟବସ୍ତୁ କିଛି ନଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତେବେ ଅନ୍ୟ କାହାକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଗୋଟେ ନୂତନ ବିଷୟବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଓମ୍ ନମଃ ଶିବାୟ।